କାର୍ତ୍ତିକ ମାସ। ୧୫ ବର୍ଷ ପରେ ଶନିଦୋଷରୁ ମୁକ୍ତି ପାଇବା ପାଇଁ ଯାଉଛନ୍ତି ଏହି ୬ଟି ରାଶି ଲୋକମାନେ। ଏଥର ଜୀବନରେ ଆସିବ ଖାଲି ସୁଖ ହିଁ ସୁଖ। ବନ୍ଧୁଗଣ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ହିନ୍ଦୁ ଧର୍ମରେ ଭଗବାନ ଶନିଦେବଙ୍କୁ ନ୍ୟାୟର ଦେବତା ରୂପେ ବିବେଚନା କରାଯାଏ। ତାଙ୍କର କୃପା ଦୃଷ୍ଟି ହେଲେ ବ୍ୟକ୍ତି ଜୀବନରେ ଅନେକ ସଫଳତା ଲାଭ ହୋଇଥାଏ। କିନ୍ତୁ ଭଗବାନ ଶନିଦେବଙ୍କର କୋପଦୃଷ୍ଟି ପଡ଼ିଲେ ବ୍ୟକ୍ତି ବହୁତ ଖରାପ ଦୁର୍ଦ୍ଦଶା ଦେଇ ଗତି କରିଥାଏ। ମଣିଷ ଜୀବନରେ ଅନେକ କଷ୍ଟ କରି ସଫଳତା ପାଇବାକୁ ଇଚ୍ଛା କରିଲେ ମଧ୍ୟ ପାଇ ପରେ ନାହିଁ। ଅନେକ ସେ କ୍ଷେତ୍ରରେ ଖୁବ୍ କମ୍ ପରିଶ୍ରମ କରି ବଡ଼ ସଫଳତା ଲାଭ କରିଥାଏ। ତେବେ କିଛି ରାଶିମାନଙ୍କର ଭଗବାନ ଶନିଦେବ ଦୂର କରିବାକୁ ଯାଉଛନ୍ତି ବୋଲି ଶାସ୍ତ୍ରରେ କୁହାଯାଇଛି। ତେବେ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ଏହି ରାଶିମାନଙ୍କର ଜୀବନରେ ଅନେକ ଲାଭ ଆଗମନ ହେବାକୁ ଯାଉଅଛି। ସେମାନଙ୍କର ଜୀବନରେ ବିରାଟ ପରିବର୍ତ୍ତନ ହେବାକୁ ଯାଉଅଛି। ଆପଣ ଯେଉଁ ଯୋଜନା ପୂର୍ବରୁ କରି ରଖିଥିଲେ, ତାହା କାର୍ଯ୍ୟକାରୀ କରିବାର ସମୟ ଆସିଯାଇଛି। ସେମାନେ ଯେଉଁ କାମରେ ହାତ ଦେବେ, ତାହା ସଫଳତା ପୂର୍ବକ ପୂରଣ ହୋଇଯିବ। ଆପଣଙ୍କ ଜୀବନରେ ଅଚାନକ ଧନଲାଭର ଯୋଗ ରହିଛି। ସନ୍ତାନମାନଙ୍କ ତରଫରୁ ବଡ଼ ଖୁସି ଖବର ପ୍ରାପ୍ତ ହୋଇପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ସମୟ ଅନୁକୂଳ ରହିବ। ଦାମ୍ପତ୍ୟ ଜୀବନରେ ଜୀବନସାଥୀଙ୍କ ସହ ଆପଣଙ୍କର ସମ୍ପର୍କରେ ମଧୁରତା ଆସିଯିବ। ବନ୍ଧୁଗଣ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଜୀବନରେ ନୂଆ କାମ ଆରମ୍ଭ କରିବା ପାଇଁ ପ୍ଲାନ୍ କରିବେ। ଆପଣଙ୍କର ବିଗିଡ଼ି ଯାଇଥିବା ପ୍ରତ୍ୟେକଟି କାମ ପୂରା ହେବ। ଘର ପରିବାରରେ ଆପଣଙ୍କର ବାତାବରଣ ସର୍ବଦା ସୁଖଦ ରହିବ। ଘରେ କୌଣସି ମାଙ୍ଗଳିକ କାର୍ଯ୍ୟ ଆରମ୍ଭ ହୋଇପାରେ। ପ୍ରିୟଜନମାନଙ୍କ ସହ ଆପଣ ଖାସ୍ କଥାକୁ ନେଇ ଆଲୋଚନା କରିବେ। ଆପଣଙ୍କ କଥା ଦ୍ୱାରା ଆପଣ ଅନ୍ୟମାନଙ୍କୁ ପ୍ରଭାବିତ କରିପାରିବେ। ବନ୍ଧୁଗଣ, ପ୍ରେମ ଜୀବନରେ ଆପଣଙ୍କର ସମୟ ଭଲ ରହିବ। ଆପଣ ମନ କଥା ସାଥୀଙ୍କୁ କହିବାର ଥିବ ଯଦି, ତେବେ ଉପଯୁକ୍ତ ସମୟ ରହିଛି। ସମାଜରେ ଆପଣଙ୍କର ମାନସମ୍ମାନ ପ୍ରତିଷ୍ଠା ହେବ, ଯାହାଦ୍ୱାରା ଆପଣ ନିଜକୁ ସୌଭାଗ୍ୟଶାଳୀ ମନେ କରିବେ। ଆପଣଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ପ୍ରତ୍ୟେକଟି କାମରେ ଉନ୍ନତି ହେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ବଡ଼ ସଫଳତା ମିଳିବ। ଚାକିରିଆମାନଙ୍କୁ ରୋଜଗାର କରିବାର ନୂଆ ନୂଆ ମାର୍ଗ ମିଳିପାରେ। ଯେଉଁମାନଙ୍କର ବିବାହରେ ବିଳମ୍ବ ହେଉଥିଲା, ସେମାନଙ୍କର ବିବାହ ପ୍ରସ୍ତାବ ଅନେକ କ୍ଷେତ୍ରରୁ ଆସିପାରେ। ଆପଣଙ୍କର ପ୍ରେମ ବିବାହର ପ୍ରବଳ ଯୋଗ ରହିଛି। ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ ହେଉଛନ୍ତି ମିଥୁନ ରାଶି, କର୍କଟ ରାଶି, ବୃଷ ରାଶି, ମୀନ ରାଶି, କନ୍ୟା ରାଶି ଓ ମେଷ ରାଶି। ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଧନ୍ୟବାଦ।